Very good morning to all of you. ଆଜି ଆମେ ପଢ଼ମା କ୍ଲାସ୍ 8ର ଚାପ୍ଟର ନମ୍ବର 5, ଯେନ୍ଟାକି ଅଛି କୋଇଲା ଆଉ ପେଟ୍ରୋଲିୟମ୍। ତ ପିଲାମାନେ, କୋଇଲା ଆଉ ପେଟ୍ରୋଲିୟମ୍ ବାବଦରେ ପଢ଼ବାର୍ ଆଗରୁ ଆମେ କିଛିଟା ବେସିକ୍ ଜିନିଷ ବାବଦରେ ପହଲା ଡିସ୍କସନ୍ କର୍ମା। ତ ତମେମାନେ ତ ସଭେ ଜାଣିଛ କି ସୂର୍ଯ୍ୟ ହେଉଛି ସକଳ ଶକ୍ତିର ଆଧାର। ତାର୍ ଛଡ଼ା ଆମେ ଆଉ ବି ବହୁତ ସାରା ଉତ୍ସ ଅଛି ଯେନ୍ ଜାଗାରୁ କି ଆମେ ଶକ୍ତି ପାଇସୁଁ, ଯେନ୍ତାକି ଜଳ, ବାୟୁ, କୋଇଲା, ପେଟ୍ରୋଲିୟମ୍, ପ୍ରାକୃତିକ ଗ୍ୟାସ୍ ଏସବୁ। ତ ଏଇଟା ଆମକୁ ପ୍ରକୃତିରୁ ମିଲ୍ସି, ତ ହେଥିର୍ ଲାଗି ତାକେ ଆମେ କାଁ କହେସୁଁ? ପ୍ରାକୃତିକ ସମ୍ପଦ ବୋଲିକିନା କହେସୁଁ। ତ ଇ ଫେର୍ ପ୍ରାକୃତିକ ସମ୍ପଦକେ ଦୁଇ ଭାଗରେ ଡିଭାଇଡ଼ କରାହେଇଛେ, ଗୋଟେ ସରନ୍ତି ପ୍ରାକୃତିକ ସମ୍ବଳ ଆଉ ଗୋଟେ ଅସରନ୍ତି ପ୍ରାକୃତିକ ସମ୍ବଳ। ତ ସରନ୍ତି ପ୍ରାକୃତିକ ସମ୍ବଳ ଆମେ କାହାକେ କହେମା? ଯେନ୍ଟାକି ଲିମିଟେଡ଼ ଅଛେ, ଯେନ୍ଟାକି ତାର୍ ସରବାର୍ ଚାନ୍ସେସ୍ ଅଛି, ଯେନ୍ଟାକି କୋଇଲା, ପେଟ୍ରୋଲିୟମ୍। ଇଟା ଯଦି ଥରେ ସରିଗଲା ବେଲେ ଏଇଟା ଫେର୍ ସୃଷ୍ଟି ହେବାର୍କେ ହଜାର ହଜାର ବରଷ ଲାଗ୍ବା। ଠିକ୍ ସେନ୍ତା ଅସରନ୍ତି ପ୍ରାକୃତିକ ସମ୍ବଳ ଆମେ କାହାକେ କହେମା? ଜଳ, ବାୟୁ, ସୂର୍ଯ୍ୟାଲୋକ, ଏଇଟା ହଉଛି ଅସରନ୍ତି ପ୍ରାକୃତିକ ସମ୍ବଳ। ଇଟାକେ ଆମେ ଯେତେ ବ୍ୟବହାର କଲେ ବି ଏଇଟା କେବେ ବି ନା ସରେ। ତ ପିଲାମାନେ ଦେଖ, ଇ ଯେନ୍ ସରନ୍ତି ସମ୍ବଳ ଅଛି, କେନ୍ କେନ୍ଟା? କୋଇଲା, ପେଟ୍ରୋଲିୟମ୍, ପ୍ରାକୃତିକ ଗ୍ୟାସ୍ ଇତ୍ୟାଦି ସବୁ ଯେନ୍ ଆମେ ଖଣି ନ ପାଉଛୁ, ଏଇଟା ସବୁ ଲିମିଟେଡ଼ ଏ। ତ ଏଇଟା ଦେଖ, ଆମେ ଯେନ୍ ହିସାବେ ତାକେ ଆମେ ବ୍ୟବହାର କରୁଛୁ, ସେ ହିସାବେ ଏଇଟା କାଣା ହଉଛି? ହ୍ରାସ ବି ପାଇତେଲ୍ ଯାଉଛେ, ଯେନ୍ଥିଲାଗି କି ଶକ୍ତି ସଙ୍କଟ ଦେଖାଦଉଛେ। ଆଉ ଇ ଶକ୍ତି ସଙ୍କଟଟା ହଉଛେ ପୁରା ଦୁନିଆ ଭରରେ ଗୋଟେ ମେନ୍ ପ୍ରୋବ୍ଲେମ୍ ଏ। ତ ସେଟାକେ ଦୂରୀ କରବାର୍ ଲାଗି ବୈଜ୍ଞାନିକ ମାନେ କାଣା କରୁଛନ୍? ସବୁଥିରେ ଅଲ୍ଟରନେଟିଭ୍ କାଢୁଛନ୍। କାଣା ସେଟା? ଦେଖ, ତମେ ସୋଲାର ସେଲ୍ ସବୁ ଦେଖିଥିବ। ସୋଲାର ସେଲ୍ରେ କାଣା ହେସି? ସୂର୍ଯ୍ୟ କିରଣ ପଡ଼୍ସି। ସୂର୍ଯ୍ୟ କିରଣ ତ ଅସରନ୍ତି ଏ, ସେଟା ଆମେ ଯେତେ ବ୍ୟବହାର କଲେ ବି ସେଟା ନାଇଁ ସରେ। ତ କାଣା ହେସି ନେ, ସୋଲାର ସେଲ୍ରେ ସୂର୍ଯ୍ୟ କିରଣ ପଡ଼ବା ଆଉ ସେଠି କାଣା ହେବା? ବିଦ୍ୟୁତ ଉତ୍ପାଦନ ହେବା। ଆର୍ ସେଟାକେ ଆମେ ସେ ବିଦ୍ୟୁତକେ ଆମର୍ ଘରେ ୟୁଜ୍ କରିପାର୍ମା। ଠିକ୍ ସେନ୍ତା ଦେଖ, ସମୁଦ୍ର କୂଳ ମାନଙ୍କୁ ପବନ ତ ବହୁତ ଦେସି, ବହୁତ ଜୋରସେ ଆଏସି। ସେନ କାଣା ହେସି? ପବନ କଳ ଲଗାହେସି। ଆର୍ ସେ ପବନ ଯେତେ ଜୋରସେ ଦେବା, ସେ ପବନ କଳ ସେତେ ଜୋରସେ ଘୁରବା, ଆର୍ ସେନ କାଣା ହେବା? ବିଦ୍ୟୁତ ଉତ୍ପାଦନ ହେଇପାରବା। ତ ଏନ୍ତା ହିସାବେ ସରନ୍ତି ସମ୍ବଳର, ଅର୍ଥାତ୍ ସରନ୍ତି ଶକ୍ତି ଉତ୍ସର ଅଲ୍ଟରନେଟିଭରେ ତାର୍ ମାନେ ନୂଆ ନୂଆ ସବୁ ଜିନିଷ୍ ମାନେ ବର୍ତ୍ତମାନ କାଣା କରାଯାଉଛି? ଇନଭେଣ୍ଟ କରାଯାଉଛି ଇ ଶକ୍ତି ସଙ୍କଟକେ ଦୂର କରବାର୍ ଲାଗି। ତ ପିଲାମାନେ ଦେଖ, ଇ ଯେନ୍ କୋଇଲା, ପେଟ୍ରୋଲିୟମ୍, ପ୍ରାକୃତିକ ଗ୍ୟାସ୍, ଇଟାକେ ଆମେ ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ ବୋଲି ବି କହିପାରସୁଁ। କାଁ କରି ତାକେ ଆମେ ନବୀକରଣ ଅଯୋଗ୍ୟ କହେସୁଁ? ଦେଖ, ତମେ ତମର ଗାଡ଼ିରେ ପେଟ୍ରୋଲ ପକାଲ। ପେଟ୍ରୋଲ ପକେଇ ସାରିଲା ପରେ ଗୁଟେ ଜାଗାରୁ ଆଉ ଗୁଟେ ଜାଗାକେ ଗଲ। ଗଲା ପରେ କାଣା ହେସି? ପେଟ୍ରୋଲ ସରିଯାଏସି। ସେ ପେଟ୍ରୋଲକେ ତ ଆମେ ଡବଲ ଫେରି ନା ପାଉଁ। ଠିକ୍ ସେନ୍ତା କୋଇଲା ତମେ ଜାଳିଲ, କୋଇଲାକେ ଜାଳିଲେ କାଣା ହେସି? ପାଉଁଶ ହେଇଯାଏସି। ସେ ପାଉଁଶକେ ଆମେ ରିସାଇକେଲ କରିକିନା ଫେର୍ ତ କୋଇଲାରେ ପରିଣତ କରି ନା ପାରୁ। ତ ସେଥିର୍ଲାଗି ତାକେ କାଣା କୁହାଯାଏସି? ନବୀକରଣ ଅଯୋଗ୍ୟ ବୋଲିକରି କୁହାଯାଏସି। କାଁ କରିକିନା ଇଟାକେ ଆମେ ସେକେଣ୍ଡ ଟାଇମ୍ ଆଉ ୟୁଜ୍ କରି ନା ପାରୁ। ତାପରେ ଦେଖ, ଇ ସବୁ ଶକ୍ତି ଉତ୍ସ ମାନେ ଜୀବମାନଙ୍କର ଅବଶେଷନୁ ସୃଷ୍ଟି ହେସି। ତ ହେଥିର୍ଲାଗି ତାକେ କାଣା କୁହାଯାଏସି? ଜୀବାଶ୍ମ ବୋଲିକରି କୁହାଯାଏସି। ଆଉ ଇ ସବୁ ଶକ୍ତି ଉତ୍ସକେ ଆମେ ଇନ୍ଧନ ରୂପେ ବ୍ୟବହାର କରସୁଁ, ଅର୍ଥାତ୍ ଜାଲବାର ହିସାବେ ଆମେ ତାକେ ବ୍ୟବହାର କରସୁଁ। ସେଥିର୍ଲାଗି ଏଟାକୁ କାଣା କୁହାଯାଏସି? ଜୀବାଶ୍ମ ଇନ୍ଧନ ବୋଲିକରି କୁହାଯାଏସି। ତ ପିଲାମାନେ ଦେଖ, ଆମର ଯେତ୍କି ସରନ୍ତି ଶକ୍ତି ଉତ୍ସ ଅଛି, ସେ ତାକର ଭିତରୁ ପହଲା ଆମେ କାର ବାବଦରେ ପଢ଼ମା? କୋଇଲା ବାବଦରେ ପଢ଼ମା। ତ କୋଇଲା ବାବଦରେ ପଢ଼ବାର୍ ଆଗରୁ ଆମେ ପହଲା ଜାନ୍ମା କି ଇ କୋଇଲାଟା କେନ୍ତି ସୃଷ୍ଟି ହେଇଛେ। ତ ଦେଖ, କାଣା ହେଇଛେ ନି, ପ୍ରାୟ 300 ନିୟୁତ ବର୍ଷ ପୂର୍ବେ ହେଲା, ଭୂତତ୍ତ୍ୱବିତ୍ ମାନଙ୍କର କହିବାର ଅନୁସାରେ ପ୍ରାୟ 300 ନିୟୁତ ବର୍ଷ ପୂର୍ବେ କାଣା ହେଲା, କାଣା ହେଇଥିଲା ନେ, ଆମର ପୃଥିବୀ ପୃଷ୍ଠରେ ବିରାଟ ବିରାଟ ଆଉ ବିସ୍ତୀର୍ଣ୍ଣ ଜଙ୍ଗଲ ମାନେ ଥିଲା। ବହୁତ ଘଞ୍ଚ ଘଞ୍ଚ ଜଙ୍ଗଲ ମାନେ ଥିଲା ଆଉ ବଡ଼ ବଡ଼ ନଦୀ ମାନେ ବି ଥିଲା। ତ କାଣା ହେଲା ସେ ଜାଗାରେ? ଆମର ତ ଜାଣିଛ ପ୍ରାକୃତିକ ବିପର୍ଯ୍ୟୟ, ଯେନ୍ତାକି ବନ୍ୟା, ଭୂଚଳନ, ଭୂମିକମ୍ପ, ଇ ସବୁ ମାନେ ଆମର ଆସୁଥିସିନ ପୃଥିବୀ ପୃଷ୍ଠକେ। ତ ଇ ସବୁ ମାନେ ଯେତେବେଲେ ଆସିଲା, ସେ ଜଙ୍ଗଲ ମାନେ କାଣା ହେଲା? ମାଟି ତଲେ ସେଟା ଦାବି ହେଇକରି ରହିଗଲା। ଆଉ ଧୀରେ ଧୀରେ ମାଟିର ଉପର ସ୍ତରଟା ବଢ଼ିତେଲେ ଗଲା। ବେଲେ ସେଟା ଯେତେବେଲେ ମାଟି ତଲେ ଚାପି ହେଇଛେ, ବେଲେ ତାର୍ ଉପରେ କାଣା ହେଲା? ଚାପ ପଡ଼ିତେଲେ ଗଲା। ଯେହେତୁ ସେ ଭିତରେ ଚାପ ପଡ଼ିତେଲେ ଗଲା, ସେଟା କାଣା ହେଲା? ଆଉ ଟିକେ ଟିକେ ଭିତରକେ ଦବତେଲ ଦବତେଲ ଗଲା। ଆଉ ଇଆଡ଼ୁ କାଣା ହେଲା? ମାଟିର ସ୍ତର ବଢ଼ିତେଲେ ଗଲା। ମାଟିର ସ୍ତର ଯେତ୍କି ବଢ଼ିଲା, ତାର୍ ଉପରେ ଚାପ ସେତେ ପଡ଼ିତେଲେ ଗଲା। ତ ସେ ଜାଗାରେ କାଣା ହେଲା? ଅମ୍ଳଜାନର ଅଭାବ ଦେଖାଦେଲା। ଅମ୍ଳଜାନର ଅଭାବ ଦେଖାଦେଲା, ତାପରେ ଚାପ ବି ବହୁତ ସାରା ବଢ଼ିଗଲା। ତ ସେଥିର୍ଲାଗି କାଣା ହେଲା? ସେ ଜାଗାରେ ଉଦ୍ଭିଦର ଯେନ୍ ବଡ଼ ବଡ଼ ଅଂଶମାନେ ଥିଲା, ସେ ଅଂଶମାନେ କାଣା ହେଲା? ରାସାୟନିକ ପ୍ରତିକ୍ରିୟା କଲା ଅମ୍ଳଜାନର ଏବସେଣ୍ଟରେ, ଯେନ୍ଟାକି କାର୍ବନ ବା ଅଙ୍ଗାରକରେ ପରିଣତ ହେଲା, ଯାହାକି କି ଆମେ କାଣା କହୁଛୁ? କାର୍ବନାଇଜେସନ୍ ବୋଲିକରି କହୁଛୁ। ତ ପିଲାମାନେ ଦେଖ, ଇ ପ୍ରତିକ୍ରିୟାଟା କାଣା ହେଲାନି? ଅମ୍ଳଜାନର ଅନୁପସ୍ଥିତିରେ ହେଲା। ତ ସେଥିର୍ଲାଗି ଆମେ ଇ ପ୍ରତିକ୍ରିୟାକେ କାଣା ବୋଲି କହେମା? ଅନ୍ତର୍ଧୂମପାତନ ବୋଲିକରି କହେମା। ତ ପିଲାମାନେ, ତମେମାନେ ସବୁ ଜାଣିଲ କି କୋଇଲା କେନ୍ତି ସୃଷ୍ଟି ହେସି।
ତ କୋଇଲା ଯେନ୍ ଉପାୟରେ ସୃଷ୍ଟି ହେସି, ହେ ଉପାୟରେ ଯଦି ଗୋଟେ ଜାଗାରେ ପ୍ରଚୁର ପରିମାଣରେ କୋଇଲା ଯଦି ଗଚ୍ଛିତ ଅଛେ, ତ ସେ ଜାଗାକେ ଆମେ କାଣା ବୋଲି କହେମା? କୋଇଲା ଖଣି ବୋଲିକରି କହେମା। ତାପରେ ଦେଖ, ଆମର୍ ଭୂତ୍ୱକର ସ୍ତର ସ୍ତର ଜାଗାରେ ବିସ୍ତୀର୍ଣ୍ଣ ହେଇକରି ଚଟାଣ ହିସାବେ କୋଇଲା ମାନେ ସବୁ ରହିଛେ। ଆଉ ଗୋଟେ ଜିନିଷ ଦେଖ, ଭୂପୃଷ୍ଠରୁ କାଣା ହଉଛେ ନି ପୁରା 1200 ମିଟର ଗଭୀରତା ତକ୍ କୋଇଲା ମାନେ ସବୁ ରହିଛେ। ତ ପିଲାମାନେ, ଇହାଦେ କ୍ୱେଶ୍ଚନ୍ ହେଲା କି ଇ କୋଇଲାକେ ଆମେ କେନ୍ତା କରି ବାହାର କରସୁଁ? ଏଇଟା ତ ମାଟି ଉପରେ ଉପରେ ନାଇନ କି ଆମେ ଟିକେ ମାଟି ଖୋଲିଦେମା ଆଉ ହାତେ ଧରି ଆମା। ତ କାଣା କରାଯାଏସି ଦେଖ, ଇ କୋଇଲାମାନଙ୍କୁ କାଢ଼ବାର୍ ଲାଗି ବଡ଼ ବଡ଼ ଯନ୍ତ୍ରପାତି ମାନେ ବ୍ୟବହାର କରାଯାଏସି ଆଉ ବଡ଼ ବଡ଼ ଗାଡ଼ କୁଡ଼ାଯାଏସି ଆଉ କେତେବେଳେ ଦରକାର ପଡ଼ିଲେ ମାଟି ଭିତରୁ ଭିତରୁ ସୁଡ଼ଙ୍ଗ ବନାଯାଏସି ଆଉ ଉତ୍ତୋଳନ ଯନ୍ତ୍ର ଦ୍ୱାରା ସେ କୋଇଲାମାନଙ୍କୁ ସବୁ ବାହାରକେ ଅନାଯାଏସି। ତ ଦେଖ, ଆମର୍ ଭାରତରେ କୋଲ୍ ଇଣ୍ଡିଆ ବୋଲିକରି ଗୋଟେ କମ୍ପାନୀଟେ ଅଛେ, ଯେନ୍ଟାକି କୋଇଲା ଖଣିମାନଙ୍କର ସନ୍ଧାନ କରସି ଆଉ କୋଇଲା ଖଣିମାନଙ୍କୁ କୋଇଲା ବି କାଢ଼ସି। ତ ଆଉ ଗୋଟେ ଜିନିଷ୍, ତମେମାନେ ତ ସବୁ ଜାଣିଲ କି କାର୍ବୋନାଇଜେସନ୍ ପ୍ରତିକ୍ରିୟା ଦ୍ୱାରା କୋଇଲା ସୃଷ୍ଟି ହେସି। ତ ଇ ଜିନିଷଟା ସୋର ରଖବ, ପୁରା ଇମ୍ପୋର୍ଟାଣ୍ଟ ଏ। ଯେନ୍ ଅଞ୍ଚଳନ କମ୍ କାର୍ବୋନାଇଜେସନ୍ ହେସି, ସେ ଜାଗାରେ ଯେନ୍ କୋଇଲା ବାହାରସି, ସେ କୋଇଲାରେ ବହୁତ କମ୍ ପରିମାଣର କାର୍ବନ ଥିସି। ଆଉ ଯେନ୍ ଜାଗାରେ ବହୁତ ମାତ୍ରାରେ କାର୍ବୋନାଇଜେସନ୍ ହେସି, ସେ ଜାଗାରେ ଯେନ୍ କୋଇଲା ବାହାରସି, ସେଠି କାର୍ବନର ପରିମାଣ ବେଶୀ ଥିସି। ତ ପିଲାମାନେ, ଇ କାର୍ବନର ପରିମାଣକେ ଭିତ୍ତି କରି କୋଇଲାକେ ମୁଖ୍ୟତଃ ତିନିଟା ଭାଗରେ ଡିଭାଇଡ଼ କରାଯାଇଛି। ଗୋଟେ ହେଲା ଆନ୍ଥ୍ରାସାଇଟ୍, ଗୋଟେ ହେଲା ବିଟୁମିନସ୍ ଆଉ ଗୋଟେ ହେଲା ଲିଗ୍ନାଇଟ୍। ତ ଇହାଦେ ଆମେ ପଢ଼ମା କୋଇଲାର ଅନ୍ତର୍ଧୂମ ପାତନ। ତ ପିଲାମାନେ, ଟିକେ ସୋର କର, ଇହାଦେ ଆମେ ଟିକେ ଆଗରୁ ପଢ଼ି ସାରିଲାନ କି ତାର ମାନେ କାର୍ବୋନାଇଜେସନ୍ ପ୍ରତିକ୍ରିୟାଟା ଅନ୍ତର୍ଧୂମ ପ୍ରକ୍ରିୟା ସାଙ୍ଗେ ସମାନ, ମାନେ ହେନ୍ତା ଟାଇପ୍ର ସେଟା ବି ସଂଗଠିତ ହେସି। ତ ଇହାଦେ ଆମେ ଟିକେ ଡିଟେଲ୍ସ ପଢ଼ମା କି ଅନ୍ତର୍ଧୂମ ପାତନ ପ୍ରକ୍ରିୟାଟା କାଣା ଯେ। ତ ଦେଖ, କାଣା ହେସି ନା ଏଟାରେ ଗୋଟେ ଆବଦ୍ଧ ପାତ୍ର। ଆବଦ୍ଧ ପାତ୍ର ବେଲେ କାଣା? ପୁରାପୁରି କ୍ଲୋଜ୍ କଣ୍ଟେନର, ଯେନ୍ଥିରେ କି କେନ୍ସି ଆଡ଼ୁ ବି ପବନ ସେ ଭିତରକେ ପଶି ନା ପାରୁଥିବା। ହେନ୍ତା ପାତ୍ରରେ କାଣା କରାଯାଏସି? କେନ୍ସି ବି ଗୋଟେ ରାସାୟନିକ ପଦାର୍ଥକେ ରଖାଯାଏସି ଆଉ ସେଟାକେ ଗରମ କରାଯାଏସି। ଆଉ ଗରମ କଲା ପରେ ସେଠାରୁ ସେନ ଯେନ୍ ଉତ୍ପାଦ ମାନେ ବାହାରସି, ସେଟାକେ ସବୁ ଅଲଗା ଅଲଗା କରି ସଂଗ୍ରହ କରାଯାଏସି। ଇଟାକେ କହେସନ୍ ଅନ୍ତର୍ଧୂମ ପାତନ ବୋଲି। ତ ଇ ହିସାବେ କୋଇଲାକେ ବି ଗୋଟେ ଆବଦ୍ଧ ପାତ୍ରରେ ରଖସନ୍ ଆଉ ସେଟାକେ କାଣା କରସନ୍? ଗରମ କରସନ୍। ଗରମ କରିସାରିଲା ପରେ ସେ କୋଇଲାନୁ ଯେନ୍ ଉତ୍ପାଦ ମାନେ ବାହାରସି, ସେଟାକେ ଅଲଗା ଅଲଗା ରଖିକରି ସଂଗ୍ରହ କରସନ୍। ତ ସେ କୋଇଲାରୁ କେନ୍ କେନ୍ ଉତ୍ପାଦ ବାହାରସି? ଯେନ୍ତାକି ଦେଖ, କୋକ୍, କୋଲ୍ ଗ୍ୟାସ୍, ଆଲକାତ୍ରା, ଏମୋନିଆ ଗ୍ୟାସ୍, ଇ ସବୁ ମାନେ କାଣା ହେସି? କୋଇଲାରୁ ବାହାରସି। ଅର୍ଥାତ୍ ଇଟା ସବୁ କୋଇଲାର ଗୋଟେ ଗୋଟେ ଉତ୍ପାଦ ଆନ୍। ତ ପିଲାମାନେ, ପହଲା ଆମେ କୋକ୍ ବାବଦରେ ପଢ଼ମା। ତ କୋକ୍ କାଣା ଏ? କୋକ୍ ହେଉଛେ ବିଶୁଦ୍ଧ କାର୍ବନ। ଇ ଜାଗାରେ କାର୍ବନ ଛଡ଼ା ଅଲଗା କିଛି ଆଉ ନାଇନ। ତ ଇଟା ବହୁତ ଟାଣ ଏ, ଛିଦ୍ରାଳ ଏ। ଛିଦ୍ରାଳ ବେଲେ କାଣା? ଇତାର ବଡି ସାରା ସବୁ କଣା କଣା ହେଇଛେ ଆଉ ଇଟା ରଙ୍ଗରେ ପୁରାପୁରି କଲା ଏ। ତ ଦେଖ, ଇତାକେ ଯେତେବେଲେ ଆମେ ଜାଲସୁଁ, ଇ ଜାଗାରେ କାଣା ହେସି? ବହୁତଟେ ତାପ ବାହାରସି, ବାକି ଧୂଆଁ ବିଲକୁଲ ନା ବାହାରେ। ତ ଇ ଗୁଣ ଯୋଗୁଁ ଇତାର ଯେତେବେଲେ ଲୁହାର ଓର୍ନୁ ଲୁହା ନିଷ୍କାସନ କରାଯାଏସି, ସେତେବେଲେ କୋଲ୍କେ ଇନ୍ଧନ ହିସାବେ ବ୍ୟବହାର କରାଯାଏସି। ତାପରେ ଦେଖ, ତମ୍ବା, ଦସ୍ତା, ସୀସା, ଟିଣ ଇ ସବୁଥିର୍ ଓର୍ ବା ଯେନ୍ ଧାତୁପିଣ୍ଡରୁ ଧାତୁ ନିଷ୍କାସନ ବେଲେ କୋକ୍ ବ୍ୟବହାର ହେସି। ତ ତମେ ଆନ୍ଥ୍ରାସାଇଟ୍ କୋଇଲା ବାବଦରେ ପଢ଼ଲ। ତ ଆନ୍ଥ୍ରାସାଇଟ୍ କୋଇଲାନୁ କାଣା ହେସି? ବହୁତ କମ୍ ଖର୍ଚ୍ଚରେ ଉନ୍ନତ ମାନର କୋକ୍ ପ୍ରସ୍ତୁତ କରାଯାଏସି। ତାପରେ ଆମେ ପଢ଼ମା କୋଲ୍ ଗ୍ୟାସ୍ ବାବଦରେ। ତ ପିଲାମାନେ ଦେଖ, କୋଲ୍ ଗ୍ୟାସଟା ହେଉଛି ହାଇଡ୍ରୋଜେନ୍, ମିଥେନ୍, କାର୍ବନ ମୋନୋକ୍ସାଇଡ୍ ଇ ତିନିଟା ଗ୍ୟାସ୍ର ମିଶ୍ରଣ। ଇ ତିନି ଗ୍ୟାସ୍ ଯେତେବେଲେ ମିଶି ଆଏସି, ସେତେବେଲେ କାଣା ପ୍ରସ୍ତୁତ ହେସି? କୋଲ୍ ଗ୍ୟାସ୍ ପ୍ରସ୍ତୁତ ହେସି। ତ ଇ ଗ୍ୟାସ୍କେ କାଣା କରାଯାଏସି? ବଡ଼ ବଡ଼ ଆବଦ୍ଧ ଟାଙ୍କିମାନଙ୍କୁ ରଖିକରି ତାହାକେ ଭୂତଳ ନଳ, ଭୂତଳ ନଳ ବେଲେ କାଣା? ମାଟି ତଲୁ ପାଇପ୍ ସାହାଯ୍ୟରେ କାଣା କରାଯାଏସି? କଳକାରଖାନା ତଥା ଘରମାନଙ୍କୁ ଇନ୍ଧନ ହିସାବେ ଯୋଗେଇ ଦିଆଯାଏସି। ଇହାଦେ ଆମେ ଦେଖମା କୋଲ୍ଟାର। ତ ପିଲାମାନେ ଦେଖ, ଇ କୋଲ୍ଟାରକେ ଆମେ ଆଲକାତ୍ରା ବୋଲିକରି ବି କହେସୁଁ। ତ ଏଇଟା ଦେଖବାର୍କେ କେନ୍ତା ଏ? କଲା ଏ, ଚିକିଟା ଏ ଆଉ ଅର୍ଦ୍ଧତରଳ ଏ ଆଉ ବହୁଟେ ଗନ୍ଧଯୁକ୍ତ ଏ, ଅର୍ଥାତ୍ ବହୁତ ସ୍ମେଲ୍ ହେସି ତାନ। ଆଉ ଏଇଟା କେନ୍ତି ପ୍ରସ୍ତୁତ ହେସି? ଯେତେବେଲେ ଦେଖ 200ଟା କାର୍ବନ ଯୌଗିକ ମିଶି ଆସନ୍, ସେତେବେଲେ କୋଲ୍ଟାର ବା ଆଲକାତ୍ରା ପ୍ରସ୍ତୁତ ହେସି। ତ ପିଲାମାନେ ଦେଖ, ସେ ଆଲକାତ୍ରା ଯୌଗିକନ କେନ୍ତି ଭିନ୍ନ ଭିନ୍ନ ଉତ୍ପାଦ ମାନେ ଆମେ ପାଏସୁଁ। ତ ଦେଖ, ଆଲକାତ୍ରା ଯୌଗିକ କାଣା କରାଯାଏସି? ଆଂଶିକ ପାତନ କରାଯାଏସି ଆଉ ସେ ଆଂଶିକ ପାତନରୁ ବହୁତ ସାରା ଜିନିଷ୍ ମାନେ ସଂଗ୍ରହ କରାଯାଏସି। ଯେନ୍ତାକି ଦେଖ, ବିଭିନ୍ନ ପ୍ରକାର ରଙ୍ଗ, ପ୍ଲାଷ୍ଟିକ୍, କୃତ୍ରିମ ତନ୍ତୁ, ବିସ୍ଫୋରକ, ଔଷଧ, କୀଟନାଶକ ଔଷଧ, ତାପରେ ଦେଖ ଫଟୋ ଫିଲ୍ମ, ସୁଗନ୍ଧି ଦ୍ରବ୍ୟ ଆଉ ଆମର୍ ଡେଲି ଲାଇଫ୍ରେ ଆମେ ଯେନ୍ ଯେନ୍ ଜିନିଷ୍ ମାନେ ୟୁଜ୍ କରସୁଁ, ସେଥିର୍ ଭିତରୁ ମ୍ୟାକ୍ସିମମ୍ ଜିନିଷ୍ ସେ ଜାଗାରୁ ଆମେ ପାଇଯାଏସୁଁ। ଆଉ ବାକି ଯେନ୍ ତାର୍ ଅବଶେଷଟା ରହେଲା, ବାକି ଯାହା ଯେନ୍ ତାର୍ ଅବଶେଷଟା ରହେଲା, ଆମେ ଯେନ୍ ପାତ୍ରରେ ଆଂଶିକ ପାତନ କରୁଥିସୁଁ, ସେ ପାତ୍ରରେ ସେଟା ରହିଯାଏସି, ଯାହାକି ଆମେ ପିଚୁ ବୋଲିକରି କହେସୁଁ। ଆଉ ସେ ପିଚୁକେ ଆମେ କେନ ୟୁଜ୍ କରସୁଁ? ରୋଡ଼ ରାସ୍ତା ତିଆରି କଲା ବେଲେ ଯେନ୍ ରୋଡ଼ରେ ଢଲାଇ ଆସି, ସେ ଜାଗାରେ ଆମେ ସେ ପିଚୁକେ ୟୁଜ୍ କରସୁଁ। ତାପରେ ଦେଖିଥିବ, ଛାତ ମାନେ ଗଲା ଯେନ୍ ଜାଗାରେ ଗଲୁଥିସି, ସେ ଜାଗାରେ ବି ସେଟାକେ ଲଗାସନ୍। ବାକି ଦେଖ, ଇହାଦେ ପିଚୁ ହେତ୍କି ୟୁଜ୍ କରା ନାଇଁ ଯିବାର୍, ବିଟୁମେନ୍ ନାମକ ଗୋଟେ ପେଟ୍ରୋଲିୟମ୍ କେ ରାସ୍ତାରେ ୟୁଜ୍ କରାଯାଉଛି ରୋଡ଼ ବନାବାର୍ ଲାଗି। ତ ପିଲାମାନେ, ତମେ ଏତ୍କି ବେଲ୍ ତକ୍ ଯେନ୍ କୋଇଲା ବାବଦରେ ପଢ଼ୁଥିଲ, ଏତ୍କିଟା ଜିନିଷ୍ କୋଇଲା ବାବଦରେ ଜାଣିଲ, ତ ତମେ ମାନେ ବୁଝିପାରୁଥିବ କି ଆମର୍ ଶିଳ୍ପ କ୍ଷେତ୍ରରେ କୋଇଲାର କେତେ ପରିମାଣରେ ୟୁଜ୍ ରହିଛି। ତ ସେଥିର୍ଲାଗି କୋଇଲାକେ କାଣା କୁହାଯାଏସି? କଳା ହୀରା ବୋଲିକରି କୁହାଯାଏସି, ବା ଯାହାକି ଆମେ ବ୍ଲାକ୍ ଡାଇମଣ୍ଡ କହୁଛୁ। ତ ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟାକେ ତମେ ସୋ ରଖିଥିବ, ଏକ୍ଜାମ୍ରେ ବହୁତ ଆଏସି। ତ କାହାକେ ଆମେ କଳା ହୀରା ବୋଲିକରି କହେସୁଁ? କୋଇଲାକେ କଳା ହୀରା ବୋଲିକରି କହେସୁଁ। ତ ପିଲାମାନେ, ଆଜି ଆମେ ଏତ୍କି ପଢ଼ିଥାଉଁ। ଆମେ ଆମର୍ ଆଇବା ଭିଡ଼ିଓରେ ପେଟ୍ରୋଲିୟମ୍ ବାବଦରେ ପଢ଼ମା। ଧନ୍ୟବାଦ।